ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନ୍ଧ୍ୟା ପଣ୍ଡା, ମୋ ବ୍ଲଗ୍କୁ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ କିଛି ସ୍ପେଶାଲ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ଘରେ ତ ନିଶ୍ଚିନ୍ତ ବନାଉଥିବେ, କିନ୍ତୁ ମୋ ପାଇଁ ଏଇଟା ବହୁତ ନୂଆ କି ହଁ, ମୁଁ କିଛି ବି କେବେ ବି ଏଇଟା କରିନଥିଲି। ଆଜିର ବ୍ଲଗ୍ ହେଉଛି ମୋର କିଛି କଠା ପଣସ ମୁଁ କେମିତି କାଟି ପାରୁଛି, ସେଇଟାକୁ ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। କାରଣ ମୋତେ ଏଇଟା କେବେ ବି ଆସେନି, ସେଥିପାଇଁ ମୋ ପାଇଁ ଏଇଟା ନୂଆ। ତ ଆପଣଙ୍କ ପାଇଁ ପୁରୁଣା ହେଇଥିବ, କିନ୍ତୁ ମୋ ପାଇଁ ଏଇଟା ବହୁତ ନୂଆ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପଣସ କାଟିବି। ଜାଣିଛନ୍ତି ପଣସ କାଟିବା କେତେ କଷ୍ଟ, ତଥାପି ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ପଣସ କାଟିବି ମୁଁ। ଦେଖନ୍ତୁ, ତେଲ ହେଇଯାଇଛି। ଏବେ ତେଲକୁ ସାଇଡ଼କୁ ନେଇଯିବି, ଆରାମସେ କାଟିବି। ଆଉ ଏବେ ତେଲଟାକୁ ହାତରେ ଭଲସେ ଲଗେଇଦେବି।
ଆପଣ ଏମିତି ହିଁ ମସଲା ତିଆରି କରନ୍ତୁ, ଏମିତି ପ୍ରୋସେସିଅରରେ କାଟନ୍ତୁ, ତ ନିଶ୍ଚିନ୍ତ ଆପଣଙ୍କୁ ସୁବିଧାରେ ହିଁ ପଣସ ତରକାରୀ ବନିପାରିବ। ଚାଲନ୍ତୁ, ମୁଁ ଆକୁ ଏବେ ରେଡ଼ି କରିବି। ରେଡ଼ି କରିବି ତ ଦେଖେଇବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୁଁ ଫାଷ୍ଟ ପଣସଟାକୁ ଭଲସେ ଧୋଇନେବା। କାହିଁକିନା ଅଧିକ ସମୟ ରହିଗଲେ ପଣସଟା କଳା ପଡ଼ିଯିବ, ତରକାରୀର କଲର୍ଟା ଠିକ୍ସେ ଆସିବନି। ଦେଖନ୍ତୁ କେତେ କଳା ପାଣି ବାହାରୁଛି। ତାକୁ ନ ଧୋଇଥିଲେ ତରକାରୀ ପୁରା କଳା ପଡ଼ିଯାଇଥାନ୍ତା। ମୁଁ ଏବେ ଗୋଟେ ପ୍ଲେଟ୍କୁ ଛାଣି ନେବି। ମୁଁ ଆଉ ଥରେ ଭଲସେ ଧୋଇ ନେଉଛି। ଭଲସେ କଳା ପାଣି ବାହାର ନ କଲେ ତରକାରୀ ପୁରା କଲର୍ ହିଁ କଳା ହିଁ ଆସିବ। ଆପଣ ଜାଣିଛନ୍ତି, ବହୁତ ଜିନିଷ ସୁନ୍ଦର ନ ଦେଖାଯାଇ ଖାଇବାକୁ ଭଲ ଲାଗେନି। ଯେତେ ନାଲି ଦେଖାଯିବ ଆମେ ୟମି ବନେଇବା, ସେତେ ହିଁ ଖାଇବାକୁ ଆମକୁ ଭଲ ଲାଗିବ। କଲର୍ ସୁନ୍ଦର ନଥିଲେ କିଛି ଜିନିଷ ଖାଇବାକୁ ଭଲ ମଜା ହିଁ ଆସେନି, ଭଲ ଲାଗେନି। ଦେଖନ୍ତୁ, ମୁଁ ଭଲସେ ଆକୁ ଧୋଇ ନେଲି। ଏବେ ଧୋଇ ସାରିଲା ପରେ ମୁଁ ମସଲା ରେଡ଼ି କରିଦେଇଛି, ତାକୁ ପେଷ୍ଟ କରିବି। ହେଇଗଲା ମୋ ପଣସ ଧୁଆ। ଏବେ ମୋର ରେଡ଼ି ହେଇଗଲା ପଣସ, ତା ପାଇଁ ମସଲା ମସଲି। ଚାଲନ୍ତୁ, ଏବେ ଆକୁ ରେଡ଼ି କରିବା। ଦେଖନ୍ତୁ, ମୁଁ ପଣସ କାଟିକି କାଟି ଦେଇଥିଲି, ବାଥରୁମ୍ ଯାଇଥିଲି, ମୁଁ ଆଉ ରୋଷେଇ କରିପାରିଲିନି। ଭଉଣୀ ରୋଷେଇ କରି କଷି ଦେଇଛି ଅଲରେଡ଼ି, ଅଧା କଷା ହେଇଯାଇଛି। ପୁରା ବାକି ତକ ତୁ ତାକୁ ୱାଇଣ୍ଡ ଅପ୍ କର। ଠିକ୍ ଅଛି, ତ କଷି ଦେଇ ଚାଲନ୍ତୁ ଘୋଡ଼େଇ ଦେବା। କିଛି ଅଳ୍ପ ଆଉ ଟିକେ ସିଝିବ, ପ୍ରାୟ ସିଝି ଆସିଲାଣି। ସିଝେଇ ଦେବା। ମୁଁ କେମିତି କରିଛି ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ଟମାଟୋକୁ, ସରି, ଆପଣଙ୍କର ପଣସକୁ ମୁଁ ତେଲରେ ଭଲସେ ଭାଜି ନେଲି, ଭାଜିକି କାଢ଼ିଦେଲି। ତାପରେ ତାକୁ ପିଆଜ ଦେଇକି, ଏମିତି ଅଦା ରସୁଣ ପେଷ୍ଟ ଦେଇକି ତାକୁ ମସଲା କଷିଦେଲି। ତାପରେ ଯେଉଁ ଭାଜିକି ରଖିଥିଲି ଆଳୁକୁ ଆଉ ପଣସକୁ, ସେଥିରେ ଏଥିରେ ଦେଇ ଦେଇକି ଆସ୍ତେ ଆସ୍ତେ ମସଲା ଦେଇ କଷି କଷି ଘୋଡ଼େଇ ଘୋଡ଼େଇ ଦେଲେ ସେଇଟା ଆସ୍ତେ ଆସ୍ତେ ସିଝିଯାଏ। କାହିଁକିନା ଆସ୍ତେ ଆସ୍ତେ ସିଝିବାଟା ଯେଉଁ ଜିନିଷଟା ବହୁତ ଟେଷ୍ଟ ଲାଗେ। ପାଣିରେ ଯେଉଁଟା ସିଝେଇବେ ସେଇଟା ଟିକେ ପାଞ୍ଚିଆ ଲାଗେ। ମୁଁ କ'ଣ କରିଛି, ମସଲା ଏଥିରେ ଭାଜି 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 ସିଝେଇ ଦେଇଛି। ପ୍ରାୟତଃ ସିଝି ଆସିଲାଣି। ଚାଲନ୍ତୁ ଏବେ କାଢ଼ିଦେବା। କାଢ଼ିକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ପୁଣି ଘୋଡ଼େଇ ଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ କିଛି ତାଟିଆରେ କିଛି ଅଳ୍ପ ପାଣି ନେଇଛି। ଯେହେତୁ ସିଝି ଯାଇଛି, ମୁଁ ଏଥିରେ ବେଶୀ ପାଣି ଆଡ଼୍ କରିବିନି। ଦେଖନ୍ତୁ, ଯେହେତୁ ମୁଁ ସିଝେଇ ଦେଇଛି, ବେଶୀ ଇଏ କରିବିନି। ଏବେ ଆକୁ ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା 10 5 ମିନିଟ୍ ଯାକ, ତାପରେ କାଢ଼ିଦେବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଟିକେ ଝୁକଝୁକାକି ରଖିଛି, କାହିଁକିନା ମୁଁ ରୁଟି ସହିତ ଖାଇବି। ଏଥିରେ ମୁଁ ଏବେ ଲାଷ୍ଟକୁ ଗରମ ମସଲା ଗୁଣ୍ଡ କିଛି ଆଡ଼୍ କରୁଛି। ଏଇଟା ତ ଜାଣିଥିବେ ପଣସର ସିଜିନ୍, ୟାପରେ ତ ପଣସ ପାଚିଯିବ। ଏଇନେ କଠା ଅଛି ଯାହା, ଏଇ ସମୟଟା ଖାଇବାକୁ ହିଁ ଭଲ ଲାଗେ। ମୁଁ ଟିକେ ଦେଖନ୍ତୁ, ମୁଁ ଆକୁ ଟିକେ ଘୋଡ଼େଇ ଦେଉଛି ଗୋଟେ ମିନିଟ୍ ପାଇଁ, କାରଣ ଯେହେତୁ ଗରମ ମସଲା ଗୁଣ୍ଡ ପକେଇଛି, ତାର କଞ୍ଚା ଅଂଶ କଟିବା ପାଇଁ ମୁଁ ଘୋଡ଼େଇ ଦେଲି।
ଚାଲନ୍ତୁ ଏବେ ଫ୍ରେଣ୍ଡସ୍ କାଢ଼ିଦେବା। ଏବେ ଆମର ରେଡ଼ି କଠା ପଣସ ତରକାରୀ। ଏଇଟା ଓଡ଼ିଆ ଘର ଖାଦ୍ୟ, ବହୁତ ବଢ଼ିଆ ଖାଦ୍ୟ। ବର୍ଷକୁ ଥରେ ହିଁ ଖାଦ୍ୟ ଖାଇବାକୁ ମିଳିଥାଏ। ବଢ଼ୁଆ ପାଚିଲା ପଣସ ମିଳିଥାଏ, କଞ୍ଚା ପଣସ ମିଳିନଥାଏ। ଚାଲନ୍ତୁ ଏବେ ଆକୁ ରୁଟିରେ ଖାଇବା। ଆପଣ ଚାହିଁଲେ ରାଇସ୍ ସହିତ, ଭାତ ସହିତ ଖାଇପାରିବେ। ମୁଁ ଏଟାକୁ ରୁଟି ସହିତ ଖାଇବି, ମୋର ବହୁତ ଫେଭରାଇଟ୍। ପୁରା ୟମି ୟମି ହେଇଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ହାଇ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ବ୍ଲଗ୍? ଯଦି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲା ଆଗାମୀ ବ୍ଲଗ୍ ଯାଏଁ। ଜୟ ଜଗନ୍ନାଥ। Thank you.